ନିଖୋଜ କୋରାପୁଟ ଜିଲ୍ଲା ବୋରିଗୁମା ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଏମ୍ ଭେଙ୍କଟ ରାଓଙ୍କ ମୃତଦେହ ଉଦ୍ଧାର ହୋଇଛି। କାଲି ଅଫିସ କାମ ପାଇଁ ସେ ହରଡ଼ାପୁଟ ଯାଇଥିଲେ। ସାଙ୍ଗରେ ଜୟପୁର ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ଏବଂ ଠିକାଦାର ମଧ୍ୟ ଥିଲେ। ତେବେ ଫେରିଲା ବେଳେ ଜେଇଙ୍କ କୌଣସି ସୂଚନା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ବି ସିଂହପୁର ଥାନାରେ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷେ ସ୍ୱାମୀ ମାନସିକ ଚାପରେ ରହୁଥିଲେ ବୋଲି କହିଛନ୍ତି ନିଖୋଜ ଜେଇଙ୍କ ପତ୍ନୀ। ତାଙ୍କର ଡିସେମ୍ବର ଦରମା ବନ୍ଦ ରଖାଯାଇଥିଲା। ଅଫିସ କାମରେ ଯାଉଛି କହି ହରଡ଼ାଗୁଡ଼ା ଯାଇଥିଲେ, ତେବେ ଆଉ ଫେରି ନାହାନ୍ତି। 5 ଜଣ ଏକା ସାଙ୍ଗରେ ଯାଇଥିଲେ, ମୋ ସ୍ୱାମୀ କିଭଳି ରହିଗଲେ ବୋଲି ଯନ୍ତ୍ରୀଙ୍କ ପତ୍ନୀ ପ୍ରଶ୍ନ କରିଛନ୍ତି। ନିଖୋଜ କୋରାପୁଟ ଜିଲ୍ଲା ବୋରିଗୁମା ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଏମ୍ ଭେଙ୍କଟ ରାଓଙ୍କ ମୃତଦେହ ଉଦ୍ଧାର ହୋଇଛି। କାଲି ଅଫିସ କାମରେ ସେ ହରଡ଼ାପୁଟ ଯାଇଥିଲେ। ତେବେ ସାଙ୍ଗରେ ଜୟପୁର ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ଏବଂ ଠିକାଦାର ମଧ୍ୟ ରହିଥିଲେ। ତେବେ ଫେରିଲା ବେଳେ ଜେଇଙ୍କ କୌଣସି ସୂଚନା ମିଳିନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏନେଇ ବି ସିଂହପୁର ଥାନାରେ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରିଥିଲା। ବର୍ତ୍ତମାନ ଯାହା ସୂଚନା ମିଳୁଛି କି ତାଙ୍କ ମୃତଦେହ ମିଳିଛି। ତେବେ ଅନ୍ୟପଟେ ସ୍ୱାମୀ ମାନସିକ ଚାପରେ ରହୁଥିଲେ ବୋଲି କହିଛନ୍ତି ନିଖୋଜ ଜେଇଙ୍କ ପତ୍ନୀ। ତାଙ୍କର ଡିସେମ୍ବର ଦରମା ବନ୍ଦ ରଖାଯାଇଥିଲା। ଅଫିସ କାମରେ ଯାଉଛି କହି ହରଡ଼ାଗୁଡ଼ା ଯାଇଥିଲେ, ତେବେ ଆଉ ଫେରି ନାହାନ୍ତି। 5 ଜଣ ଏକା ସାଙ୍ଗରେ ଯାଇଥିଲେ, ମୋ ସ୍ୱାମୀ କିଭଳି ରହିଗଲେ ବୋଲି ଯନ୍ତ୍ରୀଙ୍କ ପତ୍ନୀ ମଧ୍ୟ ପ୍ରଶ୍ନ କରିଛନ୍ତି। ଯାହା ବର୍ତ୍ତମାନର ଖବର ଆସି ପହଞ୍ଚୁଛି, ନିଖୋଜ କୋରାପୁଟ ଜିଲ୍ଲା ବୋରିଗୁମା ଗ୍ରାମ୍ୟ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଏମ୍ ଭେଙ୍କଟ ରାଓଙ୍କ ମୃତଦେହ ଉଦ୍ଧାର ହୋଇଛି। କାଲି ଅଫିସ କାମ ପାଇଁ ସେ ହରଡ଼ାପୁର ଯାଇଥିଲେ। ତେବେ ସାଙ୍ଗରେ ଜୟପୁର ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ ଏବଂ ଠିକାଦାର ମଧ୍ୟ ଥିଲେ। ତେବେ ଫେରିବା ବେଳେ ଜେଇଙ୍କ କୌଣସି ସୂଚନା ମିଳିନଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ବି ସିଂହପୁର ଥାନାରେ ବିଭାଗ ପକ୍ଷରୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ପୋଲିସ ତଦନ୍ତ ପରେ ତାଙ୍କ ମୃତଦେହ ମିଳିଥିବା ସୂଚନା ମିଳିଛି। ତେବେ କିଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।